ଦମନକୁ ଜାତୀୟ ପୁରସ୍କାର ମିଳିବା ପରେ ରାଜ୍ୟ ସ୍ତରରେ ମଧ୍ୟ ମିଳିଲା ପୁରସ୍କାର। ତ ଚାଲନ୍ତୁ ସେ ଭିଡ଼ିଓକୁ ଟିକେ ଦେଖିବା।
Small producer Daman.
ଲାଗୁଛି ସାର୍, ଆପଣ ସ୍ପିଚଲେସ୍ ଲାଗୁଛନ୍ତି।
ଅଫକୋର୍ସ ମୁଁ ତ ସ୍ପିଚଲେସ୍, କିନ୍ତୁ ସବୁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେଉଁମାନେ ଏତେ ସପୋର୍ଟ ଦେଇଛନ୍ତି ଫିଲ୍ମଟାକୁ। ତ ନ୍ୟାସନାଲ ପରେ ଷ୍ଟେଟ୍ ଆୱାର୍ଡ ଆହୁରି ବି ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ଗୋଟେ ପ୍ରଡ୍ୟୁସର ପାଇଁ, first newcomer producer ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମଗ୍ର ଓଡ଼ିଶାବାସୀଙ୍କୁ ଯେଉଁମାନେ ଏଇ ଫିଲ୍ମଟାକୁ ଏତେ ମାତ୍ରା ସପୋର୍ଟ ଦେଇଛନ୍ତି।
Thank you so much. ଆଜି ତ ଗୋଟେ ଖୁସିର ଦିନ ଆଉ ଆପଣମାନେ ସମସ୍ତେ ଆସିଲେ, ଦେଖିଲେ, ସମସ୍ତଙ୍କୁ ଆୱାର୍ଡ ମିଳିଲା। ବହୁତ ମଧ୍ୟ ଏଇଟା ଗୋଟେ ଖୁସିର ଦିନ। ଆଉ ଏତେ ବହୁତ ଅଲିଉଡର ସବୁ ନିର୍ଦ୍ଦେଶକ ଅଛନ୍ତି, ଆକ୍ଟର୍ସ ଅଛନ୍ତି। ଆସ ଅବିନାଶ, is our director Abinash, ଯିଏ ମାଉଣ୍ଟେନ ହକି ଡାଇରେକ୍ଟ କରିଛନ୍ତି। ସେ ହାଏ। ଏଇଟା ହେଲା ମୋର ମାତୃଭୂମି, ଏଇଟା ମୋର ମାତୃଭାଷା ଓଡ଼ିଆ ଲାଙ୍ଗୁଏଜରେ ଜଗନ୍ନାଥଙ୍କର ଆମେ ସବୁ ଛୁଆ। ଆଉ ମୁଁ ବହୁତ ଖୁସି। ଆଗକୁ ବି ଓଡ଼ିଆ ସିନେମା କରିବାର ମୋର ଇଚ୍ଛା। ଭଲ କଣ୍ଟେଣ୍ଟ ଆସିଲେ ମୁଁ ଭଲ ସିନେମା କରିବି, ସେଇଟା ମୋର ଗୋଟେ ଆଶା ଆଉ ବିଶ୍ୱାସ। ବହୁତ ବଢିଆ ଏକ୍ସପିରିଏନ୍ସ। ଭୁଲଭୁଲିଆ 3 ଆମେ 2022ରୁ ଆରମ୍ଭ ହେଇଥିଲା ଆମର ସ୍କ୍ରିପ୍ଟିଂ ଆଣ୍ଡ ଅଲ୍। ସେଇଟା ଗୋଟେ ବହୁତ ଟେକ୍ନିକାଲ ଫିଲ୍ମ। ମୁଁ ସବୁବେଳେ କହେ, ଗୋଟେ VFX technical film ବନେଇବାଟା ବହୁତ ଡିଫିକଲ୍ଟ, ବଟ୍ ହଁ, ବହୁତ ବଢିଆ ଏକ୍ସପିରିଏନ୍ସ, ବହୁତ ଲର୍ଣ୍ଣିଂ ପ୍ରୋସେସ ଯୋଉ ଥିଲା ଆମର ଫିଲ୍ମରେ, ଲର୍ଣ୍ଣିଂ ବହୁତ ବଢିଆ ଲର୍ଣ୍ଣିଂ ହେଲା। ନୂଆ ନୂଆ ଟେକ୍ନୋଲୋଜି ସାଙ୍ଗରେ ଆମକୁ ଇଏ ହେଲା, ମାନେ ରେଡ୍ ଚିଲି ଯୋଉଟା ଶାହରୁଖଙ୍କର କମ୍ପାନୀ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ, ତାର ଯୋଉ VFX team ଆସିକି ଯୋଉ VFX, ଯୋଉ କାର୍ତ୍ତିକର ଲୁକ୍ଟା ଥିଲା, ସୋ ବହୁତ
ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ମଧ୍ୟ ଯଦି ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।